ବର୍ତ୍ତମାନ ସମୟରେ ଆସନ୍ତୁ ସିଧାସଳଖ ବ୍ରହ୍ମପୁରକୁ ଯିବା। ଆମ ସହିତ ରହିଛନ୍ତି ଆମ ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା। ବ୍ରହ୍ମପୁରରେ ବର୍ତ୍ତମାନ ସମୟରେ କିଭଳି ପୁରାପୁରି ସ୍ଥିତି ରହିଛି, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ତାଙ୍କ ସହିତ। ଅଶୋକ, ବ୍ରହ୍ମପୁରରେ ପୁରାପୁରି ସ୍ଥିତି କିଭଳି ଆପଣ ଦେଖୁଛନ୍ତି? ବର୍ତ୍ତମାନ ସମୟରେ ଯଦି ଦେଖିବା ତାହେଲେ ଏକ ପ୍ରକାର ମରୁଡ଼ି ପରିସ୍ଥିତି ରହିଛି, ଚାଷୀ ମୁଣ୍ଡରେ ହାତ ଦେଇ ବସିଛି ଏବଂ ଅନ୍ୟପଟେ ଯାହା ପୂର୍ବାନୁମାନ ଆସୁଛି ପାଣିପାଗ ବିଭାଗ ତରଫରୁ ଯେ ନିଖୋଜ ମୌସୁମୀ ପୁଣି ଥରେ ସକ୍ରିୟ ହେବ।
ସୁପ୍ରିୟା, ଦେଖନ୍ତୁ, ଯେମିତି ଆମେ ଯଦି କହିବା ତାହେଲେ ଗଞ୍ଜାମ ଜିଲ୍ଲାର ଯେଉଁ 22ଟି ବ୍ଲକ ରହିଛି, 22ଟି ବ୍ଲକର ଆମେ ଗୋଟେ ଚିତ୍ର ଦେଖେଇଥିଲୁ କିଛି ଦିନ ପୂର୍ବରୁ ଆମର ଟିଭି ମାଧ୍ୟମରେ ଯେ 22ଟି ଯାକ ବ୍ଲକ ବର୍ତ୍ତମାନ ପୁରା ଶୁଖିଲା ପଡ଼ିଥିଲା। କାରଣ ଯାହା ଜୁଲାଇ ମାସ ସୁଦ୍ଧା ଯାହା ବର୍ଷା ହେବା କଥା, ବର୍ଷା ଆଦୌ ହେଇନି। ଏପରିକି 50%ରୁ କମ୍ ବର୍ଷା ହୋଇଥିଲା। ଆମେ ଏ ସମ୍ପର୍କରେ ଯେତେବେଳେ କୃଷି ଅଧିକାରୀଙ୍କୁ ମଧ୍ୟ ଆଲୋଚନା କରିଥିଲୁ, ସେ କହିଥିଲେ ଯେ ଯଦି 50 mm ବର୍ଷା ଯଦି ତୁରନ୍ତ ଯାଏ ତାହେଲେ ତଳି ବଞ୍ଚିଯାଏ। ଆମେ ବହୁ ଜାଗାରେ ଆମେ ତଳି କିଭଳି ଭାବେ ନଷ୍ଟ ହୋଇଯାଇଛି ଆମେ ଦେଖିଥିଲୁ। କାରଣ ବର୍ତ୍ତମାନ ରୋଇବା ସମୟ ଆସିଛି। କାଁ ବା କେତେଟା ଜାଗାରେ ଛାଡ଼ିଦେଲେ, ଜିଲ୍ଲାର ବ୍ଲକ ଛାଡ଼ିଦେଲେ ଅନ୍ୟ ପ୍ରାୟ ଜିଲ୍ଲାରେ ବର୍ଷା ଆଦୌ ହୋଇନାହିଁ। ତେବେ ଆମେ ବର୍ତ୍ତମାନ ଆସି ପହଞ୍ଚିଛୁ, କାରଣ ଗତକାଲି ପର୍ଯ୍ୟନ୍ତ ଶ୍ରାବଣ ମାସରେ ଧୁ ଧୁ ଖରା ହେଉଥିଲା। ବର୍ତ୍ତମାନ କାଲି ରାତି ମଧ୍ୟରୁ ପାଣିପାଗ ସାମାନ୍ୟ ବଦଳିଛି ଏବଂ କିଛି ପରିମାଣରେ ବର୍ଷା ବି ହେଇଛି, ଆକାଶ ମେଘାଚ୍ଛନ୍ନ ରହିଛି। ତେବେ ବର୍ତ୍ତମାନ ଏହାକୁ ଦେଖି ଚାଷୀ କୂଳ ସାମାନ୍ୟ ଆଶ୍ୱସ୍ତି ଲାଭ କରିଛି। ତେବେ ଗୋଟେ ବ୍ରହ୍ମପୁର ଉପକଣ୍ଠ ଅଞ୍ଚଳରେ ଅଛୁ, ଯେଉଁଟା ଆପଣ ସିଧାସଳଖ ଦେଖିପାରୁଥିବେ, ପ୍ରଶାନ୍ତ କ୍ୟାମେରା ପର୍ସନ ଦେଖାଉଛନ୍ତି ଯେ ବର୍ତ୍ତମାନ ରୋଇବା ଷ୍ଟାର୍ଟ ହେଲାଣି। କିନ୍ତୁ ସୁପ୍ରିୟା, ଆଶ୍ଚର୍ଯ୍ୟର କଥା, ଏଇ ଯେଉଁ ରହୁଛନ୍ତି ସେମାନେ ଏଇ ପାଣି, ସେମାନେ ବର୍ଷା ପାଣି ନାହିଁ, କାରଣ ବର୍ଷା ହଜିଯାଇଛି, ମୌସୁମୀ ହଜିଯାଇଛି। ସେମାନେ ବର୍ଷା ପାଣି ନାହିଁ, ଇଏ ଏକ ପାଖ ନିକଟସ୍ଥ ଏକ ପୋଖରୀରୁ ସେମାନେ ଆଣି ପାଣି। ଆମେ ଏ ସମ୍ପର୍କରେ ଏଇ ଅଞ୍ଚଳର କିଛି ଚାଷୀ ବି ଅଛନ୍ତି, ଆମେ ପଚାରିବା ସେ ଚାଷୀମାନଙ୍କୁ ସିଧାସଳଖ ଯେ ତାଙ୍କର କ'ଣ କ'ଣ ପ୍ରୋବ୍ଲେମ୍ ହେଇଛି, କ'ଣ ହେଇଛି। ଆପଣ କ'ଣ କହିବେ, ଯେଉଁ ବର୍ଷା ବର୍ତ୍ତମାନ ବର୍ଷା ହେବା କଥା ତାହା ବର୍ଷା ହେଇଛି ନା ନାହିଁ? ବର୍ତ୍ତମାନ ଚାଷ କାମ କେତିକି ରହିବା କଥା, କେଉଁ ଜାଗାରେ ପହଞ୍ଚିଛି, ଟିକେ କହିବେ।
ବର୍ଷା ଏବେ 8 ଦିନ ପରେ ହେଇଥିଲା ବର୍ଷା, ଆଉ ନାହିଁ, ବର୍ଷା ନାହିଁ, ବର୍ଷା ନାହିଁ, ଖରା ବେଶୀ। ଆଉ ପାଣି ନଥିଲେ ତଳି ପୋଡ଼ି ଯାଉଛି। ତ ସେ ତଳିକୁ କେତେ ପାଣି ପକେଇକିରି ବଞ୍ଚେଇବୁ ପୋଖରୀରୁ ପାଇପ୍ ଲଗେଇକିରି ନିଜ ପଇସା ଖର୍ଚ୍ଚ କରି। ସେ ପାଇଁ ଆଉ ଥରେ ସେ ନିଜ ପଇସା ଖର୍ଚ୍ଚ କରିକିରି ଏବେ ପାଇପ୍ ପକେଇ ରୋଇ ଦେଉଛୁ। ଆଉ କାଲ ଜାଗା ଟିକେ ଟିକେ ବଞ୍ଚିକିରି ଅଛି।
ଏବେ ଯେଉଁ ପାଣି ଆମର ଆମେ ପାଣି ଦେଖୁଛୁ, ଏ ପାଣି କୋଉଠୁ ଆସୁଛି?
ଏ ପୋଖରୀରୁ ପାଇପ୍ ପକେଇକିରି, ପଇସା ଖର୍ଚ୍ଚ କରିକିରି ଆମେ ପାଇପ୍ ପକେଇକିରି ଆଣୁଛୁ ପାଣି।
ଆପଣଙ୍କ ଏଇ ପାଇଁ କ'ଣ କୃଷି ବିଭାଗ କ'ଣ କହିଛି, ବର୍ଷା ହଉନି, କ'ଣ ସାହାଯ୍ୟ ନେଇଛନ୍ତି?
ପାଇପ୍ ପାଣି ପକେଇକିରି ତାକୁ କାଢ଼ିଛି ନା, ବର୍ଷା ପାଣି କିଛି ନାହିଁ ଏଠି, ବର୍ଷା ପାଣି କିଛି ହେଇନି।
ଏବେ ଯଦି ବର୍ଷା ଯଦି ଆଗକୁ ନ ଅସୁବିଧା ହବ?
ଅସୁବିଧା ହେଇଯିବ, ଅସୁବିଧା କେତେ ଅସୁବିଧା ହେଇଯିବ, ପୋଡ଼ିଯିବ ସବୁ ଜାଗା। ଆଉ ଏତିକି ଖର୍ଚ୍ଚ କରିକିରି ପାଇପ୍ ପାଣି ପକେଇକିରି ଖର୍ଚ୍ଚ କରୁଛୁ, ଏତେ ବି ପୋଡ଼ିଯିବ ବର୍ଷା ନହେଲେ।
ଆଚ୍ଛା, ଏବେ ଯେଉଁ ବର୍ଷା ଆସୁଛି, ଟିକେ ମନରେ ଖୁସି ଆସୁଛି ଯେ ବର୍ଷା
ଆସିଲେ ଖୁସି ହବ, ଆଉ ଏମିତି ହେଲେ କ'ଣ ଖୁସି ହବ ଆଜ୍ଞା?
ଏ ବର୍ଷା କାମ ଦେବ?
ଏ ବର୍ଷା କ'ଣ କାମ ଦେବନି, ଏ ଟିପି ଟିପି କ'ଣ କାମ ଦେବ? ଏଇଟା କିଛି କାମ।
ଯେମିତି ସେମାନେ ସିଧାସଳଖ କହୁଥିଲେ ଯେ ଏଇ ଯେଉଁ ବର୍ଷା ଯେଉଁଭଳି ଭାବେ ହେଉଛି, ଏ ବର୍ଷା କିଛି ଚାଷ ଜମି ପାଇଁ କାମ ଦେବନି। ଗୋଟେ ବଡ଼ ଧରଣର ବର୍ଷା ହେବା ଦରକାର, ଯାହାଫଳରେ ଯେଉଁ କାଦୁଅ ମାଟି ହେଲା ପରେ ସେମାନେ ଯାହା ଧାନ ଯେଉଁ ପୋତିଥିବେ ସେଟାକୁ ରୋଇବେ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଗଞ୍ଜାମ ଜିଲ୍ଲାର 22ଟି ଯାକ ବ୍ଲକରେ ଏଭଳି କିଛି ସବୁଜ ସଂକେତ ଆସିନି ଯେ ବର୍ଷା ଭଲ ହୋଇଛି ଏବଂ ସେମାନେ ତଳି ସେମାନେ ରୋଇବା ଆସିଯାଇଛି।